ଅନଲାଇନ ହ୍ୟାକରଙ୍କ ଠକାମିରୁ ଅଳ୍ପକେ ରକ୍ଷା ପାଇଛନ୍ତି ବିଜେପି କଲେଜର ପୂର୍ବତନ ପ୍ରିନ୍ସିପାଲ ଆର୍ଏନ୍ ପଣ୍ଡା ଏବଂ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିବା ବନ୍ଧୁମାନେ। ନିକଟରେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏକ ଅଦ୍ଭୁତ ମେସେଜ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଆର୍ଏନ୍ ପଣ୍ଡା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ତାଙ୍କୁ ଅସୁସ୍ଥ ଦର୍ଶାଇ କେହି ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆର୍ଥିକ ସହାୟତା ପାଇଁ ପୋଷ୍ଟ କରିବାର ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ତେବେ ଏଭଳି ମେସେଜ ପରେ ଆର୍ଏନ୍ ପଣ୍ଡା ଏବଂ ତାଙ୍କ ସାଙ୍ଗସାଥୀମାନେ ଏହାର ମୂଳ ଖୋଜିବାକୁ ସମ୍ପୃକ୍ତ ବ୍ୟାଙ୍କ ସହ ଯୋଗାଯୋଗ କରିବାକୁ ସମ୍ପୃକ୍ତ ଆକାଉଣ୍ଟଟି କେହି ଅନଲାଇନରେ ଖୋଲିଥିବା ଏବଂ ସେହି ଆକାଉଣ୍ଟରେ ବାରମ୍ବାର ଲକ୍ଷାଧିକ ଟଙ୍କା ଜମା ଓ ଉଠାଣ ହେଉଥିବା ଜଣାପଡ଼ିଥିଲା। ଏନେଇ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ଆର୍ଏନ୍ ପଣ୍ଡା।
ମୁଁ ମେସେଜ ଦେଇସାରିଛି ଏ ସଂକ୍ରାନ୍ତରେ ପୋଲିସକୁ, ଆଉ ଇମିଡ଼ିଏଟଲି ସେଦିନ ରାତିରେ ବି ମୁଁ ଜଣେଇ ଦେଇଛି। ଆଉ ରିଟର୍ନ ଏଫଆଇଆର୍ଟା ଯେହେତୁ ମୁଁ ଇଲ୍ ଥିଲି, ଯାଇନଥିଲି, ଆଜି ଯାଇକି ମୁଁ ରିଟର୍ନ ଏଫଆଇଆର୍ ଆମ ଖଣ୍ଡଗିରି ଥାନାରେ ଦେବି। ଆଉ ମୁଁ ପର୍ସନାଲି ମିଟ୍ କରିବି ଅନୁପ ସାହୁଙ୍କୁ, ଡିସିପିଙ୍କୁ, ତାଙ୍କୁ ବି ଜଣେଇବି।